ସେ ଯାହା କହୁଛି ମିଛ କହୁଛି। କୋଉ ଝିଅକୁ ମାନେ
50,000 ଟଙ୍କାର ତାକୁ ଲୋଭ ଦେଖେଇଲ, ରାଜି ନ ହବାରୁ ତା ସହିତ ଜବରଦସ୍ତ କର। ସେ ଝିଅର କ୍ୟାରେକ୍ଟର ଯାହା ହେଇଥାଉ କାହିଁକି, ତମେ ତା ଦେହରେ ହାତ ଦେଇଛ ମାନେ it's done.
ସମ୍ପୂର୍ଣ୍ଣ ମିଛ କଥା ସାର୍। ଆଜି ପର୍ଯ୍ୟନ୍ତ କୋଉ ଝିଅ ପ୍ରତି ଏମିତି ଖରାପ ନଜରରେ ଦେଖିନି, ତାକୁ ଛୁଇଁବା ତ ଦୂରର କଥା ସାର୍। ସେ ସବୁ ମିଛ କହୁଛନ୍ତି।
ସେ ଝିଅକୁ ଜବରଦସ୍ତ କଲାବେଳେ ଏକା ନୁହଁ, ଦୁଇ ଜଣ ଦେଖିଛନ୍ତି।
আপনার আপনি দেখছেন, এ ছেলেটা একটা মেয়েକୁ ରାସ୍ତା ଉପରେ ଟଣା ଘୋଷରା କରୁଛି।
ଆରେ, ତମକୁ ଟିକେ ଲଜ୍ଜା ଲାଗିବା କଥା। ଏତେ ବଡ ବଡ ପୁଅ ହେଇ ପାଠ ସାଠ ପଢି ରାସ୍ତା ଉପରେ ଝିଅଟାକୁ ଟଣା ଓଟରା କରୁଛ।
ଥାନା ଭିତରେ ଗୁଣ୍ଡାଗିରି।
ସାର୍, ଏବେ ବି ତା ପାଟିରୁ ମଦର ବାସ୍ନା ବାହାରୁଛି, ଆପଣ ଦେଖିପାରନ୍ତି।
টাকা আছে, টাকা টাকা ମାର ଖାଇଛି ମାର, ରାମ ଖାଇଛି ରାମ, यहाँ पे बास आता।
ରାମ ଖାଇଛି?
ରାମ ଖାଇଛି ରାମ, টাকা ଅଛି টাকা।
ନାଇଁ ସାର୍, ଏମାନେ ସବୁ ମିଛ କହୁଛନ୍ତି ସାର୍। ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍। ଏମିତି ଗୋଟେ ଦଶା ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି ସାର୍। ଏ କଥା ମୋ ଘରେ ଜାଣିଲେ ସେମାନେ ସହିପାରିବେନି, ମରିଯିବେ ସାର୍। Please sir.
ଭୁଲ କରିଛ ଯେତେବେଳେ ଘରେ ତ ନିଶ୍ଚୟ ଜାଣିବେ, ସମସ୍ତଙ୍କ କଥା ସହିବାକୁ ପଡିବ।
ସାର୍, ହାତ ଯୋଡୁଛି ସାର୍, ଆପଣ ଏମିତି କରନ୍ତୁନି ସାର୍। ସାର୍, ଆପଣ ଗୋଟେ କାମ କରନ୍ତୁ, ମତେ ଥାନା ଭିତରେ
ମୁଁ ତ ଚାହୁଁଛି ତମ ଫ୍ୟାମିଲିରେ ସେମିତି କିଛି ଘଟୁ।
ଚାଲ, ଥାନାକୁ ଚାଲ। ଡିଟେଲ୍ସ ରିପୋର୍ଟ ତିଆରି କରିସାରିଲା ପରେ ତମ ଘରକୁ ଖବର ଦିଆଯିବ। ଚାଲ କହୁଛି, ଚାଲ କହୁଛି।
ବିଶ୍ୱାସ କରନ୍ତୁ।
ରୁହନ୍ତୁ ସାର୍। ବଡ଼ଲୋକର ପୁଅ, କଥାଟା ସମସ୍ତେ ଜାଣିଲେ ବଦନାମ ହେଇଯିବ। ତେଣୁ ମୁଁ ମୋ କମ୍ପ୍ଲେନଟାକୁ ଫେରେଇ ନେବା ପାଇଁ ଚାହୁଁଛି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନଟା ହେଲା, ମୋ ଆଗରେ ସେ ତିନିଥର କାନ ଧରି କହିବେ ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି। Come on. ଆରେ, it's very simple. କାଇଁ ଅଯଥାରେ ବଦନାମ ହବ କହିଲ? ଭୁଲ ମାଗିବ, ଘରକୁ ଯିବ। Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
ମୁଁ କିଛି ବି ବୁଝିପାରୁନି, ଟିକେ ଓଡ଼ିଆରେ କୁହନ୍ତୁ।
ଓ ସରି ସରି ସରି, ଓଡ଼ିଆରେ କହୁଛି। ପ୍ରତ୍ୟେକ ମଣିଷର ପସନ୍ଦ ଅଲଗା ଅଲଗା। ହଁ ସାର୍, କିଛି ଦିନ ତଳେ ଡ୍ରାଇଭରକୁ ନ ନେଇ ନିଜେ ଡ୍ରାଇଭ କରି ଯାଉଥିଲେ, ତା ସାଙ୍ଗରେ ବି ମୁଁ ଥିଲି। ଆଉ ଷ୍ଟେସନ ଛକରେ ହଠାତ୍ ଗୋଟେ ଝିଅ ସହିତ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ?
ସାର୍ଙ୍କର କିଛି ଦୋଷ ନଥିଲା, ଝିଅଟା ଅନ୍ୟମନସ୍କ ଭାବେ ଗାଡି ଆଗକୁ ଚାଲି ଆସିଲା। ଅବଶ୍ୟ ବେଶୀ କିଛି କ୍ଷତି ହେଇନଥିଲା, ହଁ ହେଠି ଟିକେ ଖଣ୍ଡିଆ ଖାବରା। ସାର୍ ସାଙ୍ଗେ ସାଙ୍ଗେ ତାକୁ ଶାନ୍ତି ନର୍ସିଂ ହୋମ ନେଇଗଲେ, ସେଠାରେ ଟ୍ରିଟମେଣ୍ଟ କଲେ ଆଉ ଶେଷରେ ତାକୁ ନିଜେ ନେଇ ତା ଘରେ ଛାଡ଼ିକି ଆସିଲେ।
ଏଇ କିଛି ଟାଇମ ଭିତରେ ନବମଣ୍ଡଳକୁ ପସନ୍ଦ କରିଗଲେ?
ନାଇଁ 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 ନାଇଁ। ତାପରେ ପ୍ରାୟ ସାର୍ ସେ ଝିଅକୁ ଦେଖା କରନ୍ତି। ବ୍ଲୁ ହ୍ୱିଲ୍ କଫି ପିଇବାକୁ ସେମାନେ ଯାଆନ୍ତି, 10-15 ମିନିଟ କଥା ହୁଅନ୍ତି, କଫି ପିଅନ୍ତି, ତାପରେ ଚାଲିଯାଆନ୍ତି।
ଆଚ୍ଛା, ଏବେ ମୁଁ ବୁଝିଲି ସେ କଣ ପାଇଁ ବାହା ହେବାକୁ ରାଜି ଅଛି। ଆଚ୍ଛା, ସେ ଝିଅର ନାଁ କଣ?
Sunaina. She is very innocent, beautiful and very well than others. ଓଡ଼ିଆରେ କହୁଛି, ସରି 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 ସରି। ହଁ, ଝିଅଟା ଦେଖିବାକୁ ଯେତିକି ସୁନ୍ଦର, ବ୍ୟବହାରରେ ବି ବହୁତ ଭଲ। ମାନେ ଖାଲି ଭଲ ନୁହଁ, ବହୁତ ଭଲ।
ଆଚ୍ଛା ସିଂ ବାବୁ, କଥାଟା ଯେତେବେଳେ ଏତେ ବାଟ ଆଗେଇ ଗଲାଣି, ବାହାଘର କରିବାରେ ଅସୁବିଧା କୋଉଠି?
ସାର୍। ମ୍ୟାଡାମ।
ମତେ ତ କହିଥିଲେ ମୁଁ ସେ ଝିଅ ଘର ସହିତ କଥା ହେଇ ବାହାଘର ତିଥି ସ୍ଥିର କରି ସାରନ୍ତାଣି।
ମ୍ୟାଡାମ।
ଲିପା, ତାହେଲେ ଫଟାଫଟ ସ୍ପେଶାଲ 2 କପ୍ କଫି ନେଇ ଆସିବୁ। ହଁ, ଆମର ଆଜି ଫେରି ଫେରୁ ଲେଟ୍ ହବ, କାହିଁକିନା ଆଜି କମ୍ପାନୀରେ ବହୁତ କାମ ଅଛି। ଆଜି ତୁ ଗୋଟେ କାମ କରିବୁ।
କଣ ସମସ୍ତେ ଏକଦମ ଚୁପଚାପ?
ଲିପା, ତତେ କଫି ପାଇଁ କହିଲି ପରା।
କ୍ୟାଫେ ବନ୍ଦ ଅଛି କି?
ମାନେ?
କଣ ଏଇ କଫି କ୍ୟାଫେ ମନେ ପଡୁନି? ଟିକେ ଭଲ କି ମନେ ପକା। ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ କାହାର?
ଷ୍ଟେସନ ଛକ, ଶାନ୍ତି ନର୍ସିଂ।
ଶାନ୍ତି, ମିଷ୍ଟର ସିଂ, ମିଷ୍ଟର ସିଂ।
ମସ୍ତ ହେଇଛି ସୁନୈନା।
ମିଷ୍ଟର ସିଂ।
ସିଂ ବାବୁ ହଁ, ଯୋଉ କଥାଟା ତୁ ମତେ କହିପାରୁନଥିଲୁ, ସେ ସେ କଥାଟା ମତେ କହିଦେ। ଶୁଣ, ତୁ ପସନ୍ଦ କରିଛୁ ମାନେ ସେ ଝିଅ ଏ ଘର ବୋହୂ ହବ। ଆଉ ଗୋଟେ କଥା ମନେ ରଖିବୁ ଆୟୁଷ, ଏ ଘର ଆଭିଜାତ୍ୟ ବଂଶ ପରମ୍ପରା ପଛରେ ଆଉ ଗୋଟେ ଜିନିଷ ଲୁଚି ରହିଛି, ସେଇଟା ହେଲା ଏ ଘରର ଖୁସି, ମାନେ ତୋ ଖୁସି। ତମେ ସେ ଝିଅକୁ ଖବର ପଠେଇଦିଅ, ଆମେ ଆସନ୍ତାକାଲି ଝିଅ ଦେଖିବାକୁ ଯିବୁ।
ଓକେ ମ୍ୟାମ୍, ମୁଁ ନିଜେ ଯାଇ ଖବର ଦେଇ ଆସିବି। ହଁ।
ଦୀପା, ମୁଁ ଯାଉଛି ମାଙ୍କ ପାଖରେ ଗୋଟେ ଚିଠି ପଠେଇ। ମନ ଭିତରେ ଖାଲି ଲଡୁ ଫୁଟୁଛି କି?
ଲିପା, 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 ତୁ ବହୁତ ମାଡ଼ ହେଲେ, ବୁଝିଲୁ?
ମତେ ଆଉ ମାଡ଼ ମାରିପାରିବେନି। ବୋଉ ଆସିଲେ ମୁଁ ତାଙ୍କୁ କହିଦେବି, ସେ ତମକୁ ସାବାସ କରିଦେବି। ବାବୁ, ବୋଉମା ଆମର ଦେଖିବାକୁ କେମିତି?
ଆରେ, କଣ କହିବି ତା ବିଷୟରେ? ଯେତେ କହିଲେ ବି କମ ପଡ଼ିଯିବ। ଆକାଶକୁ କିଏ ଛୁଇଁ ପାରିଲାଣି ନା ସମୁଦ୍ରକୁ କିଏ ମାପି ପାରିଲାଣି। ମୁଁ ତାକୁ ଯଦି ଫୁଲ ସହ ସମାନ କରିବି, ତାହେଲେ ପ୍ରଜାପତିଟା ରାଗିଯିବ। ଯଦି ପ୍ରଜାପତି ସହ ତୁଳନା କରିବି, ତାହେଲେ ଜହ୍ନ ବିଶ୍ଵ କରିବ।
ଆମ ବୋଉମା ଦେଖିବାକୁ ଏତେ ସୁନ୍ଦର।
ଖାଲି ରୂପରେ ସୁନ୍ଦର ନୁହଁ ଲିପା, ଚାଲିରେ, କଥାରେ, ବ୍ୟବହାରରେ, କୋଉଥିରେ ବି ଖୁଣି ହବନି। ମୋର ସୌଭାଗ୍ୟ, ମୁଁ ସୁନୈନାକୁ ପାଇଛି, ସୁନୈନା।
ହେଲେ ବାବୁ, ମୁଁ ଗୋଟେ କଥା କହିବି, ବୋହୂମା ଆସିଲା ପରେ ମତେ ଭୁଲିଯିବେନି? ପର କରିଦେବେନି ତ?
ଏଇ ଆରେ ଦେଖ, ଇଏ ଜନ୍ମରେ ପର କରିବା ଅସମ୍ଭବ। ତୁ ଦେଖିବୁ ଲିପା, ସୁନୈନା ଏ ଘରକୁ ଆସିଲେ ତା ସ୍ନେହ ଶ୍ରଦ୍ଧାରେ ସେ ଆମ ସମସ୍ତଙ୍କୁ ଏମିତି ଗୋଟେ ସାକ୍ଷରେ ଛୁଡ଼ିଦବ ଯେ ଆମେ ଚେଷ୍ଟା କଲେ ବି କେହି କାହାଠୁ ଅଲଗା ହେଇପାରିବାନି। ଆମର ଏ ଘରଟା ମନ୍ଦିର ହେଇଯିବ। ତୁ ବିଶ୍ୱାସ କରିବୁନି ଲିପା, ତାକୁ ଦେଖିବା ପରଠୁ ମୋ ଆଖିରେ ଖାଲି ସେ ହିଁ ସେ ଦେଖାଯାଉଛି। ମୁଁ ଯୁଆଡ଼େ ଦେଖୁଛି, ଯୁଆଡ଼େ ଚାହୁଁଛି, ସୁନୈନା, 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 ସୁନୈନା।
ଛାଡ଼ିଦିଅ ମତେ, ଭଗବାନଙ୍କ ଦୟାରୁ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି। ମୁଁ ତମର କି ଭୁଲ କରିଛି? କାହିଁକି ନିର୍ଦ୍ଦୋଷରେ ଗୋଟେ ଝିଅକୁ ଇଜ୍ଜତ ଦେଇ କାହିଁକି ତାକୁ ବଦନାମ କରିବା ପାଇଁ ଚାହୁଁଛ?
ଇଜ୍ଜତ ମାନେ କଣ ତୁ ଜାଣିନୁ? ହଁ, ମୁଁ ସେଦିନ କେତେ ସହଜରେ ମୋ ଚରିତ୍ରରେ ଦାଗ ଲଗେଇ ଦେଇଥିଲୁ। ଆଜି ତତେ ବୁଝେଇଦେଲି ଇଜ୍ଜତ।
ମାନେ କଣ? ଇଜ୍ଜତ ଗଲେ ଗୋଟେ ଝିଅକୁ କେମିତି
ଜୋକ୍ କରୁଥିଲି।
ଆଜି ତତେ ରେପ୍ କରିବି, ତାପରେ ଜାଣିବୁ ଇଜ୍ଜତ ଗଲେ କେମିତି ଲାଗେ। କହିଦେବାଟା ସହଜ, ଇଜ୍ଜତ ଗଲା ପରେ କେମିତି ଲାଗେ।
ତମ ସହିତ ସେଦିନ ମଜାକ କରୁଥିଲି।
ମଜା? କାହାକୁ ସହିତ ଇଜ୍ଜତ ସହିତ ଖେଳ ଖେଳିବାଟା ମଜା ନୁହେଁ, ଏଇଟା ଗୋଟେ ଅପରାଧ। ଆଜି ମୁଁ ତତେ ରେପ୍ କରିବି, ତୋ ନଙ୍ଗଳା ଦେହଟାକୁ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ସମସ୍ତେ ଦେଖିବେ ଏଠି ତୋ ନଙ୍ଗଳା ଦେହକୁ, ଏ ସାରା ସହର ଦେଖିବ ତୋ ରେପ୍ ସିନ୍।
ଦେଖ, ମତେ ଛାଡ଼ିଦିଅ, ତମେ ସେମିତି କରନି। ମୁଁ ତ କେବଳ ତମକୁ କାନ ଘୋଡ଼େଇବା ପାଇଁ ସେମିତି କରିଦେଲି।
କାନ ଧରି ଫୁଲ ଲଗେଇବା, ଜଣଙ୍କ ମଥା ଉପରେ ରେପିଷ୍ଟର ଷ୍ଟାମ୍ପ ଲଗେଇବା ଭିତରେ ଆକାଶ ପାତାଳ ଫରକ ଅଛି। ସେଦିନ କେତେ ସହଜରେ ତୁମେ ମତେ ଚରିତ୍ରହୀନ ବୋଲି ସଜେଇ ଦେଇଥିଲ। ଆଜି ଏଇଠି ସେଇ ମିଛ କଥାଟାକୁ ମୁଁ ସତରେ ପ୍ରମାଣିତ କରିବି। ଏବେ ଆଉ ତୋ ସହିତ
ଛାଡ଼ିଦିଅ ମତେ। ମୁଁ ଭୁଲ ହେଇଯାଇଛି। ମୁଁ ତମ କଥା ଧରୁଛି।
ଭୁଲ ତ କରି ସାରିଛି, ପୋଲିସ ଜାଣି ସାରିଛି। ଏବେ କୋଉ ପୋଲିସକୁ ଡାକିବ? ଆଜି ତୋ ଇଜ୍ଜତ ନେଇ, ତୋ ନଙ୍ଗଳା ଦେହଟାକୁ ଭିଡିଓ ସୁଟିଂ କରି ଭାଇରାଲ କରିବି। ସାରା ସହର ଦେଖିବ ତୋ ରେପ୍ ସିନ୍, ସାରା ସହର ଦେଖିବ ତୋ ନଙ୍ଗଳା ଦେହ। ତୋ ନଙ୍ଗଳା ଦେହଟାକୁ ଯେତେବେଳେ ତୋ ଘର ଲୋକ ଦେଖିବେ, ସେତେବେଳେ ଜାଣିବ ଇଜ୍ଜତର ମାନେ କଣ। ଆଜି ତୋ ଇଜ୍ଜତ ନେଇ ତତେ ବୁଝେଇ ଦେବି ଇଜ୍ଜତ ଗଲେ କେମିତି ଲାଗେ। ବିଚ୍ ରାସ୍ତା ଉପରେ ତୋ ଦେହରୁ ଏମିତି ଗୋଟି ଗୋଟି କରି ଦେହ ଖୋଲିବି, ସେତେବେଳେ ବୁଝିବୁ ଇଜ୍ଜତ ଗଲେ କେମିତି ଲାଗେ। ଛାଡ଼ିଦେବି? ତମ ଝିଅମାନଙ୍କର ଇଜ୍ଜତ ଅଛି, ଆମ ପୁଅମାନଙ୍କର ଇଜ୍ଜତ ନାହିଁ? ତମ ଇଜ୍ଜତ ଇଜ୍ଜତ, ଆମ ପୁଅମାନଙ୍କର ଇଜ୍ଜତ କଣ ଇଜ୍ଜତ ନୁହଁ?
ଭଲ ମନ୍ଦରେ ପୂଜା
ଆଜି ତତେ ଛାଡ଼ି ଦଉଛି। ଏ ଅରମାନଟା ଏତେ ହାରାମି ନୁହଁ ଯେ କାହା ଇଜ୍ଜତ ସହିତ ଖେଳ ଖେଳିବ। ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି, କିନ୍ତୁ ନା, ଆଜି ତୋତେ ଛାଡ଼ି ଦଉଛି। ଆବେ ନେ ତୋ ଇଜ୍ଜତ।
ମୁଁ ଆସିବାକୁ ମୁଁ ସେଇ ଠିଆ
ଯାଇନୁ।
କେବେ କାହାର ଇଜ୍ଜତ ନବାକୁ ଚେଷ୍ଟା କରିବୁନି। କେବେ ଇଜ୍ଜତ ଗଲେ କେମିତି ଲାଗେ, ଏଟା ତୁ ଠିକ ବୁଝିପାରୁଥିବୁ। ଆଉ ଯଦି କେବେ ଜୀବନରେ ଏମିତି ଭୁଲ କରୁ,